ଜମୁଛି ଗଣେଶ ପୂଜା। 7 ଦିନ ଧରି ଆମେ ସମ୍ବାଦରେ ଆପଣମାନଙ୍କୁ ଦେଖାଉଥିଲୁ ଗଣେଶ ପୂଜାର ମହାକଭରେଜ। ତେବେ ଆପଣମାନଙ୍କ ଅନୁରୋଧ ପରେ ଆମେ ବହୁତ ଥର ଚେଷ୍ଟା କରିଛୁ କି ଆପଣଙ୍କୁ ନୂଆ ନୂଆ ଜିନିଷ ଦେଖାଇବା ପାଇଁ। ଆମ ସମ୍ବାଦ ମାଧ୍ୟମରେ ଆମେ ଆପଣଙ୍କୁ କିଛି ନୂଆ ଦେଖାଇବା ପାଇଁ କହିଥିଲୁ। ତେବେ ଗତକାଲି ଆମେ କହିଥିଲୁ କି ଆଜି ଆମେ ଜଟଣୀରୁ ସିଧାସଳଖ ଦେଖାଇବୁ କି ଗଣେଶ ପୂଜାର ଚିତ୍ର। ତେବେ ଜଟଣୀରେ ଆଜି ଆମେ ଆସି ପହଞ୍ଚିଛୁ। ଜଟଣୀରେ ପୁରା ଖଚାଖଚ ଭିଡ଼, ସନ୍ଧ୍ୟା ଯେତିକି ବଢ଼ୁଛି ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ତେବେ ଆଜି ଆମ ସହିତ ମୋର ଦୁଇ ଜଣ ସହଯୋଗୀ ଅଛନ୍ତି, ଶୁଭସ୍ମିତା ଏବଂ ପ୍ରଜ୍ଞା। ତେବେ ସେମାନଙ୍କ ସହ ମଧ୍ୟ ଆମେ କଥା ହେବା କି ପୂଜା ମାହୋଲ କିଭଳି ରହିଛି, କିଭଳି ଭାବରେ ବେପାର ଜମୁଛି। ତ ମୋ ସହଯୋଗୀ ଶୁଭଙ୍କୁ ମୁଁ କହିବି କି ସେ କହିବେ ତାଙ୍କର ଅନୁଭୂତି କ'ଣ ହେଲାଣି। 4 ଦିନ ଧରି କଭରେଜ କରୁଥିଲେ, ଆଜି ପଞ୍ଚମ ଦିନରେ ଜଟଣୀରେ ପହଞ୍ଚିଛନ୍ତି। ତ ଶୁଭଙ୍କୁ ମୁଁ ଅନୁରୋଧ କରିବି କି ସେ କହିବେ ପୂଜା ବିଷୟରେ।
ନିଶ୍ଚିତ ରୂପେ ଗୁଣନିଧି, ଯାହା ଆପଣ କହୁଥିଲେ କି ଆମେ 4 ଦିନ ଧରି ଭୁବନେଶ୍ୱରରୁ ନେଇକି ଆଜି ଆମେ ଆସି ଜଟଣୀରେ ପହଞ୍ଚିଛନ୍ତି। ତ ପୂଜା ବେଶ ଧୁମଧାମରେ ଚାଲିଛି। ପ୍ରତ୍ୟେକ ସ୍ଥାନରେ ଆମେ ତୋରଣର ସାଜସଜ୍ଜା, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତାହା ବେଶ ଧୁମଧାମରେ ପାଳିତ ହେଉଥିଲା ବେଳେ ଆଜି ଆମେ ଯେତେବେଳେ ଆସି ଜଟଣୀରେ ପହଞ୍ଚିଛେ, ଏଠି ଏତେ ସଂଖ୍ୟାରେ ଭକ୍ତଙ୍କ ସମାଗମ, ଏହା ସହିତ ମୀନା ବଜାର ପଡ଼ିଛି, ଯେଉଁଠିକି ଅନେକ ଲୋକଙ୍କୁ ଦେଖିବାକୁ ମିଳୁଛି। କରୋନା କଟକଣା ପରେ 2 ବର୍ଷର ବିରତି ପରେ ଆଜି ଆମେ ଯେତେବେଳେ ଆସି ଏଠି ଦେଖୁଛନ୍ତି କି ଲୋକମାନେ କିପରି ଗୋଟେ ଆଶ୍ୱସ୍ତି ପାଉଛନ୍ତି କି କୌଣସି ମାସ୍କ ପିନ୍ଧି ନାହାନ୍ତି, ମୁକ୍ତ ଭାବେ ବିହଙ୍ଗ ଭାବେ, ଯେମିତି ମୁକ୍ତ ବିହଙ୍ଗ ଆକାଶରେ ଉଡ଼େ ସେହିପରି ଭାବେ ମୁକ୍ତ ଭାବେ ଏଠି ଆସି ବୁଲୁଛନ୍ତି। ନିଜ ମନ ଭିତରେ ଥିବା ଆନନ୍ଦଟାକୁ ଲୋକ ଏଠି ଖୁବ୍ ବେଶ ଉପଭୋଗ କରୁଛନ୍ତି। ଜଟଣୀ ପ୍ରଶାସନ ତରଫରୁ ମଧ୍ୟ ଆମେ ଦେଖିଲେ କି ସବୁ ସ୍ଥାନରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ତ ପ୍ରଜ୍ଞା, କେମିତି କ'ଣ ତୁମକୁ ଲାଗୁଛି ଏଠାରେ ଭିଡ଼ ଦେଖିକି, କି କେମିତି ରହିଛି ଏଠାକାର ମାହୋଲ, ତୁମେ କ'ଣ କହିବ ଏ ସମ୍ପର୍କରେ?
ଶୁଭ, ଯେମିତି ଆପଣ ଯେମିତି ତମେ କହିଲ କି ଗତ 4 ଦିନ ହେଲା ସବୁଆଡ଼େ କଭରେଜ ଚାଲିଛି, କେମିତି କ'ଣ ପୂଜା ଚାଲିଛି, ସବୁ ମାହୋଲ ପୁରା ଏକଦମ ଚଳଚଞ୍ଚଳ ହୋଇ ଉଠିଛି। କଟକଣା ମେନ୍ ଏ ଜାଗାରେ ରହୁଛି। କଟକଣା ପରେ ଏବେ ଲୋକଙ୍କର ଭିଡ଼ ଜମିଛି ସବୁଆଡ଼େ। ଆମେ ଆଜି ଯେତେବେଳେ ଆସିକି ପହଞ୍ଚିଲେ ଜଟଣୀରେ, ଲୋକଙ୍କ ଭିଡ଼ ଦେଖିକି ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି। ଲୋକ ବହୁତ ଖୁସିରେ ବୁଲିବା ପାଇଁ ଆସୁଛନ୍ତି। ଏଠି ମୀନା ବଜାର ପଡ଼ିଛି, ଖାଇବା ପାଇଁ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ଯେଉଁଟାକି 2 ବର୍ଷ ହେଲା ଲୋକେ ଦେଖିବାକୁ ପାଉନଥିଲେ। ତ ଏବେ ଆଜି ଏଠି ଆସିକି ଆମେ ଜାଣିବା କି ଲୋକଙ୍କ ମନରେ କ'ଣ ରହିଛି ଏସବୁ ବିଷୟକୁ ନେଇକି। ତାହେଲେ ଆସନ୍ତୁ ଜାଣିବା କି ଲୋକଙ୍କର ଭିଡ଼କୁ ନେଇକି, ଖାଇବା ପିଇବାକୁ ନେଇକି କ'ଣ କେମିତି ଜମିଛି।
କଟକରୁ ଏତେ ଦୂରରୁ ଆପଣ ଜଟଣୀ ଗଣେଶ ପୂଜା ଦେଖିବା ପାଇଁ, ଗଣେଶ ମୀନା ବଜାର, କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ତ କେବେ ଏଠିକି ଆସିନି, ଆଉ ମୋତେ ଯେମିତି ଛୋଟକାଟିଆ ବାଲିଯାତ୍ରା ଭଳିଆ ଲାଗୁଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଦେଖିନି ଆଗରୁ।
ପ୍ରଥମ ଥର ଆପଣ ଅନୁଭୂତି ରହିଛି?
ପ୍ରଥମ ଥର।
କାହିଁକିନା କଟକରେ ବି ବୁଢ଼ା ଗଣେଶ ଫେମସ୍ ଅଛନ୍ତି, କଟକରେ ବି ଅନେକ ଗଣେଶ ଅଛନ୍ତି ଯିଏକି ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି। ଆପଣ ଜଟଣୀ ଆସିଛନ୍ତି, କ'ଣ କେମିତି କହିବେ ଏ ସମ୍ପର୍କରେ?
ନାଇଁ, ବହୁତ ଭଲ ଲାଗୁଛି। ମୁଁ ତ ପ୍ରଥମ ଥର ଆସିଛି, ଯେତିକି ଦେଖିଲି ମୋତେ ବହୁତ ଭଲ ଲାଗିଲା। ଆରେଞ୍ଜମେଣ୍ଟ ବି ବହୁତ ଭଲ ଅଛି, କ୍ଲିନ୍ ବି ଅଛି, ବହୁତ ଭଲ ଲାଗିଲା।
ମାନେ କ'ଣ ଖାଇବା ପିଇବା କଲେଣି?
ହଁ, ଠୁଙ୍କା ପୁରୀ ଖାଇଲି, ଯେଉଁଟା ଆମେ ବହୁତ ମିସ୍ କରୁଥିଲି। ଆଉ ମୁଁ ବି ଏଠି ନଥିଲି, ମୁଁ ୟୁଏସ୍ରେ ଥିଲି 3 ବର୍ଷ ହେଲା। ଆଉ ମୁଁ ଏଠିକି ଆସିଲି, ଆଉ ଠୁଙ୍କା ପୁରୀକି ବହୁତ ମିସ୍ କରୁଥିଲି।
ଓଡ଼ିଶାର ଖାଦ୍ୟ ଆପଣଙ୍କୁ ଏତେ ପସନ୍ଦ?
ହଁ।
ୟୁଏସ୍ ଛାଡ଼ିକି ଆସିଛନ୍ତି?
ହଁ, ମୋତେ ବହୁତ ଭଲ ଲାଗିଲା। ଖାଲି ଠୁଙ୍କା ପୁରୀ ନୁହଁ, ଏ ମେଳା ବି ବହୁତ ଭଲ ଲାଗୁଛି। ଆଉ ତାପରେ ଯେଉଁ ଚର୍କି ଏସବୁ ବି ବହୁତ ଭଲ ଲାଗୁଛି। ପୁରୁଣା ସ୍ମୃତି ପୁଣି ଆସିଯାଉଛି।
ପିଲାଦିନର ସ୍ମୃତି ଆଜି ଆପଣଙ୍କୁ ଆସିଯାଉଛି।
ବହୁତ। ଆଉ ଆମକୁ ତ କଟକ ବହୁତ ଭଲ ଲାଗେ, କାହିଁକିନା କଟକ ଲୋକ ଆମେ, ଆମକୁ କଟକ ଭଲ ଲାଗେ। ଆଉ ସେଠିକାର ଦହିବରା ଆଳୁଦମ, ଆଉ ଏଠି ଅବଶ୍ୟ ଖାଇନୁ, କିନ୍ତୁ ଠୁଙ୍କା ପୁରୀ ମୋତେ ବହୁତ ଭଲ ଲାଗିଲା।
ମାନେ କଟକର ମାହୋଲ ଛାଡ଼ି ଆପଣ ଆଜି ଆସି ଜଟଣୀ, ଭୁବନେଶ୍ୱର ବି ନୁହଁ, ଜଟଣୀରେ ଆସିଛନ୍ତି। ଏଠାକାର ଗଣେଶ ଠାକୁର ଦେଖିଲେଣି?
ହଁ, ଦେଖିଲିଣି, ବହୁତ ସୁନ୍ଦର ହେଇଛି। ଆଉ ତା ଡେକୋରେସନ୍ ବହୁତ ବଢ଼ିଆ ହେଇଛି, ମୂର୍ତ୍ତି ବି ବହୁତ ଭଲ ହେଇଛି। ସବୁଠୁ ମୋତେ ଭଲ ଲାଗୁଛି ବହୁତ କ୍ଲିନ୍ ଅଛି, ଏତେ ଭିଡ଼ ନାହିଁ, ଯେଉଁଟା ଠେଲା ପେଲା ଇଏ ନାହିଁ। ହଁ।
କରୋନା କଟକଣାର ହଟିଲା ପରେ ମଧ୍ୟ କରୋନା ଭୟ ଆଜି ଆପଣଙ୍କୁ?
ହଁ, କରୋନାଟାରେ ମୁଁ ତ ୟୁଏସ୍ରେ ଥିଲି, ତେଣୁ ମୁଁ କରୋନା ବିଷୟରେ ଓଡ଼ିଶାରେ ଯେଉଁଟା ହେଲା କେବଳ ଟିଭି ମାଧ୍ୟମରେ ଯାହା ମୁଁ ଦେଖିଛି। ଏଠି ମୋତେ ବହୁତ ଭଲ ଲାଗୁଛି। ଆଉ ସବୁଠୁ ମୋତେ ଭଲ ଲାଗୁଛି ଏଠିକାର କ୍ଲିନନେସ୍ଟା, ମୋତେ ବହୁତ ଭଲ ଲାଗୁଛି। ଏତେ ଭିଡ଼ ନାହିଁ। ଆମର କଟକ ବାଲିଯାତ୍ରାରେ ବହୁତ ଭିଡ଼ ହୁଏ, ଠେଲା ପେଲା ଟିକେ ହୁଏ, ଏଠି ସେଟା ନାହିଁ।
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଆଉ କ'ଣ କେମିତି ମେଳାରେ ବୁଲୁଛ, କ'ଣ କିଣାକିଣି କଲଣି, କ'ଣ ଖାଇଲଣି, କ'ଣ ଖାଇଛ?
କଣ?
ହଁ, କ'ଣ ଖାଇଛ? ଆଉ କ'ଣ ଖାଇବ?
ଆଉ କିଛି ନାହିଁ।
ଆଉ କିଛି ଖାଇବନି। ତମ ନାଁ କ'ଣ?
ଅରମାନ।
ଅରମାନ, କ'ଣ କେମିତି ମେଳା ବୁଲି କେମିତି ଲାଗୁଛି? କ'ଣ ଝୁଲି ଫୁଲି ଖେଳିଲଣି?
ହଁ।
କ'ଣ ଖେଳିଛ?
ସ୍ଲାଇଡ୍।
ସ୍ଲାଇଡ୍। କେମିତି କ'ଣ ଲାଗୁଛି ବୁଲିକି?
ଭଲ।
କ'ଣ କିଣିଲଣି?
କିଛି।
କିଛି କିଣିନ? କ'ଣ ପାଇଁ? ଗଣେଶ ପୂଜା ବୁଲିଲଣି? ଠାକୁର ଦେଖିଛ? କୋଉଠି ଦେଖିଲ?
ଗେଟ୍ରେ।
ହାଁ?
ଗେଟ୍ ପାଖରେ।
ଗେଟ୍ ପାଖରେ ଭଲ ଲାଗିଲା? କିଛି ମାଗିଲ?
କି ନା? ଆଉ ତମ ନାଁ କଣ?
ଆର୍ଯ୍ୟନ ଦାସ।
ଆର୍ଯ୍ୟନ, କଣ କଣ କେମିତି ଲାଗୁଛି ଆସିକି ବୁଲିକି ମେଳା?
ଭଲ।
କଣ ଖାଇଲ? ହଁ, କଣ କିଣାକିଣି କଲଣି?
କିଛି ନୁହଁ।
କିଛି କିଣ? କଣ ଖାଇଛ?
ପୁର୍ଗାପୁରୀ।
ପୁକାପୁରୀ ଖାଇଛ। ମ୍ୟାଡ଼ାମ, ଆପଣଙ୍କ ନାଁଟା?
ଅଞ୍ଜଳି।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
କେମିତି ଲାଗୁଛି ବୁଲିକି ମେଳା? କାହିଁକି ନା ବହୁତ ଦିନ ପରେ ମେଳା ବୁଲି ଆସିଥିବେ ନିଶ୍ଚିତ ରୂପେ, କେମିତି ଲାଗୁଛି?
ହଁ, ଆମେ ବହୁତ ବର୍ଷ ପରେ ଆସିଛୁ, ବହୁତ ବଢ଼ିଆ ଲାଗୁଛି।
କେମିତି ଲାଗୁଛି ଏଠିକାର ଯୋଉ ବ୍ୟବସ୍ଥା ରହିଛି, ମାନେ ଯୋଉ ହିସାବରେ ସଜେଇଛନ୍ତି, କେମିତି କଣ ଲାଗୁଛି ଦେଖିକି?
ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଆସିଛୁ, ବହୁତ ବଢ଼ିଆ ଲାଗୁଛି।
ବାହାରେ ଯୋଉ ଗଣେଶ ମୂର୍ତ୍ତି ବନା ହେଇଛି, କେମିତି କଣ ଲାଗୁଛି? ବୁଲିଲେଣି ଗଣେଶ ମଣ୍ଡପ ବୁଲିଲେଣି?
ହଁ, ଆମେ ସେଭେନଟା ଅଲରେଡ଼ି ଦେଖି ସାରିଲୁଣୁ।
ଆପଣ ଭୁବନେଶ୍ୱରରୁ ଆସିଥିଲେ, କିନ୍ତୁ ଭୁବନେଶ୍ୱର ଛାଡ଼ିକି ଜଟଣୀ ଆସିଛନ୍ତି, ଜଟଣୀ ପ୍ରସିଦ୍ଧ, ତ କଣ ନୂଆ ଲାଗୁଛି ଏଠି ଆସିକି ଭୁବନେଶ୍ୱର?
ଏଇଟା ତ ମୀନା ବଜାର, ମୋତେ ବହୁତ ବଢ଼ିଆ ଲାଗୁଛି।
ଆଉ କଣ କଣ ଭଲ ଲାଗୁଛି ଆପଣଙ୍କୁ ଏଠି?
ନାଇଁ, ଏଠି ଭଲ ଲାଗୁଛି, ଠୁଙ୍କା ପୁରୀ ହେରିକା ଖାଇବାକୁ ବହୁତ ଭଲ ଲାଗୁଛି।
ମାନେ ନିର୍ମଳା ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ।
କେମିତି କଣ ଲାଗୁଛି ପୂଜା ବୁଲି?
ବହୁତ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି। ଆମେ ପ୍ରାୟ ଭିଡ଼ ପାଇଁ ବୋଲି ଆଗରୁ ଟିକେ ସକାଳୁ ଆସିକିରି ପଳେଇ ଯାଉ। ଏଇଟା ଆସିଲୁ ଯେ ଏତେ ସୁନ୍ଦର ବ୍ୟବସ୍ଥା ଦେଖିକିରି ବହୁତ ବଢ଼ିଆ ଲାଗୁଛି ଏଇଟା।
ଆପଣ ଭୁବନେଶ୍ୱର ଛାଡ଼ିକି ଜଟଣୀ ଆସିଛନ୍ତି, କଣ ନୂଆ ଦେଖୁଛନ୍ତି ଏଠି?
ଏଠି ଦେଖିଲେ ବହୁତ ଗୁଡ଼ିଏ ମେଢ଼ ହେଇଛି, ବଡ଼ ବଡ଼ ଗଣେଶ ହେଇଛନ୍ତି, ବିରାଟ ବଡ଼ ବଡ଼ ଗଣେଶ ମୂର୍ତ୍ତି ସବୁ ତିଆରି ହେଇଛି। ଆଉ ଲାଇଟ୍ ଡେକୋରେସନଟା ବହୁତ ବଢ଼ିଆ ହେଇଛି। ଆମର ଓଡ଼ିଶାରେ ପ୍ରାୟ ଆଉ କେଉଁଠି ଏତେ ମାନେ ବଢ଼ିଆ ହେଇନି। ଆମେ ବି ଭୁବନେଶ୍ୱରରେ ପୁରା ରହୁଛୁ, ହେଲେ ବି ଜଟଣୀଟା ବହୁତ ଭଲ ଲାଗୁଛି। ଏ ଯେଉଁ ଖାଇବାର ବ୍ୟବସ୍ଥା ବି ବହୁତ ଭଲ ହେଇଛି, ନିଟ୍ ଆଣ୍ଡ କ୍ଲିନ୍, ମଇଳା ପଡ଼ିନି, କିଛି ନାହିଁ, ଏସବୁ ବହୁତ ବଢ଼ିଆ ଲାଗୁଛି ଏଇଟା।
ମାନେ ଏତେ ଦିନ ପରେ ଯେତେବେଳେ ଆପଣ ବାହାରକୁ ଆସିଛନ୍ତି, ଆଉ ମାନେ କିଛି ପୁରୁଣା ସ୍ମୃତି ବି ଆଜି ମନେ ପଡୁଥିବ କି ହଁ, ଆମେ ମେଳା ବୁଲି ଆସିଛୁ, ତ ତା ବିଷୟରେ କଣ କହିବେ?
ଆମେ ତ ଦୀର୍ଘ 3-4 ବର୍ଷ ହେଲା କରୋନା ପାଇଁ ସବୁ ଭିତରେ ରହିଯାଉଥିଲୁ, କୁଆଡ଼େ ବି ଯାଇନୁ। ଯେହେତୁ ଏବେ ଆସିଛୁ, ମାନେ ଲାଗୁଛି ଏଇଟା ବହୁତ ମାନେ ସବୁ ନୂଆ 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 ଜିନିଷ ଦେଖିବାକୁ ମିଳୁଛି। ସେଇ ଜିନିଷ ଏତେ ଆଗ୍ରହ ଲାଗୁଛି ଦେଖିବାକୁ ଯେ ବୁଲିକିରି ବହୁତ ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ସଜାସଜି, ବ୍ୟବସ୍ଥା ବହୁତ ଭଲ, ପୋଲିସ ମାନେ ବି ଅଛନ୍ତି, ବହୁତ ବଢ଼ିଆ ହେଇଛି ଏଇଟା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
କେମିତି ଲାଗୁଛି ଆସିକି ଏଠି?
ଓ ଫ୍ୟାଣ୍ଟାଷ୍ଟିକ୍, ପୁରା ଏକଦମ ଏନ୍ଜୟମେଣ୍ଟ, ଗୋଟେ ୱିକେଣ୍ଡର ଏନ୍ଜୟମେଣ୍ଟ ଯେଉଁଟା ଆମେ ଖୋଜୁ ଘରେ ରହିକି। ପୁରା ୱିକ୍ ଡେଜ୍ରେ ଏତେ ୱାର୍କ ପ୍ରେସର ରହୁଛି, ତାପରେ ଏଇଠି ଆସିକି ପୁରା ଏକଦମ ମାଇଣ୍ଡ ଫ୍ରି ଏନ୍ଜୟମେଣ୍ଟ। ଆଉ ଏନ୍ଥୁସିଆଷ୍ଟିକ୍ ବି ଅଛୁ ଆସିବା ପାଇଁ, ଏତେ ଦେଖିବା ପାଇଁ, ଆଉ କଲରଫୁଲ୍ ଅଛି ସବୁ, ବହୁତ ଏନ୍ଜୟ କରୁଛୁ ବହୁତ ଏଇଠି।
ମାନେ ଆପଣ ଭୁବନେଶ୍ୱରରେ ବି ଗଣେଶ ପୂଜା ଦେଖିଛନ୍ତି?
ହଁ, ଦେଖିଛୁ।
ଭୁବନେଶ୍ୱରରେ ବି ଅନେକ ଦୋକାନ ପଡ଼ିଛି।
ହଁ।
ତା କମ୍ପେୟାରରେ ଜଟଣୀ ଯୋଉ ଆପଣ ଆସିଛନ୍ତି, ଏଠି ଅଲଗା କଣ ଲାଗୁଛି?
ଯାହା ମୁଁ ଶୁଣିଛି, ମାନେ କେତେ ବର୍ଷରୁ ଶୁଣି ଆସିଛି କି ଓଡ଼ିଶାରେ ଜଟଣୀରେ ସବୁଠୁ ବେଷ୍ଟ ହୁଏ ପୋଜିକି, ଆଉ ଆଜି ମୁଁ ଦେଖୁଛି ବି ସେଇଆ କି ସତରେ ଭୁବନେଶ୍ୱରରେ ଦେଖି ଆସିଛି। ନୋ ଡାଉଟ୍ ସେଟା କ୍ୟାପିଟାଲ ସିଟି ହେଉଛି, କିନ୍ତୁ ଏଇଠିକାର ଯେଉଁ ମାହୋଲଟା ଅଛି, ଏଇଠିକାର ଯେଉଁ ସେଲିବ୍ରେସନଟା ଅଛି, ଆଉ ଯେଉଁ ଟାଇପ୍ର ମେଢ଼ ହେଇଛି, ଆଉ ଯେଉଁ ଠାକୁର ଯେମିତି ବସିଛନ୍ତି, ପୁଣି ଯେଉଁ ସଜାବଟ ଯେଉଁ ହେଇଛି, ତାପରେ ଯେଉଁ ଲାଇଟ୍ ୱାଇଟ୍ ଡେକୋରେସନ୍, ତାପରେ ଏଇ ଯେଉଁ ମେଳା, ଏଇ ଯେଉଁ ଖାଇବା, ଏଇ ଫୁଡ଼୍ସ ଗୁଡ଼ା ପୁରା ଗୋଟେ ମିନି ବାଲିଯାତ୍ରା ଭଳିଆ ହେଇକି ହେଇଛି। ଏଇ ଜିନିଷଟା ବହୁତ ବଢ଼ିଆ ଲାଗୁଛି।
ଯୋଉ କରୋନା କଟକଣା ହଟିଗଲା ପରେ ମନ ଭିତରେ ଡର ରହିଛି କି ନା ଗୋଟେ କରୋନାର?
ନାଇଁ, ନିଶ୍ଚିନ୍ତ ଭୟ ତ ଟିକେ ଦେଖୁଛି। ଏଇଠି ବି ସବୁ ନିଟ୍ ଆଣ୍ଡ କ୍ଲିନ୍ ସବୁ ଜିନିଷ ଅଛି, ଆଉ ଭଲ ତାଙ୍କର ଯିବା ଆସିବା ସବୁ ଇଏଟା ବି କରିଛନ୍ତି। ତାପରେ ସବୁ ମେଢ଼ ପେଣ୍ଡାଲ ପାଖରେ ବି ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ଆଉ ଭଲ ଲାଗୁଛି। କିନ୍ତୁ ଯେଉଁଟା ଏତେ 3 ବର୍ଷ ଯେଉଁଟା ହେଇପାରିନଥିଲା, ଏବେ ଲାଗୁଛି କି ମାନେ ସେଇ ସବୁ କଟକଣା ଭିତରେ ବି ଆମେ ବହୁତ ଏନ୍ଜୟ କରିପାରୁଛୁ। ବହୁତ ବଢ଼ିଆ ଲାଗୁଛି ଏଠି।
ବର୍ଷ କଟକଣା ପରେ ଏବେ ଆଜି ଦୋକାନ ବଜାର ସବୁ ଖୋଲି ଦେଇଛି, ଲୋକଙ୍କ ଭିଡ଼ ଜମିଛି, ଗଣେଶ ପୂଜାର ମାହୋଲ ବହୁତ ଜୋରଜାର ଲାଗିଛି। ତ ଏଇ ସମ୍ପର୍କରେ ଦୋକାନର ଭିଡ଼ କେମିତି ରହୁଛି, ବେପାର କେମିତି ରହୁଛି, ଆଉ ଏ ବର୍ଷ କ'ଣ କିଛି ଆପଣଙ୍କ କିଛି ସ୍ପେଶାଲ ରହିଛି କି?
ବେପାର ଭଲ ଅଛି, ଭଲ ବେପାର ଯାହା ଅଛି ଆମର ତ ଚଳିବ। ଏଇଭଳି ତ 2 ବର୍ଷ ପରେ ଆସିଛୁ ଆଉ ଏଠି ନୂଆ ଏଠି।
ଆପଣ କେତେ ବର୍ଷ ଧରି ଏଠି କରୁଛନ୍ତି?
ଆମେ ଏ ଜାଗାରେ କରୁନଥିଲୁ, ଜଟଣୀରେ କରୁଥିଲୁ, ଶରତ ପାରିକର ଷ୍ଟାଡ଼ିୟମରେ 8 ବର୍ଷ ଖଣ୍ଡେ ହେଲା।
ପ୍ରତ୍ୟେକ ବର୍ଷ ଏଠି ଏମିତି ମାହୋଲ
ହେଉଛି, ଏଇ କୋଭିଡ଼ରେ ହେଉନଥିଲା।
କେମିତି ଏ ବର୍ଷ ଆପଣଙ୍କୁ କ'ଣ ଲାଗୁଛି?
ସବୁ ବର୍ଷ ଯାଇ ଲୋକ ଏ ବର୍ଷ ଭଲ ଅଛନ୍ତି।
ନୂଆ କିଛି ଅଛି ଏ ବର୍ଷ କିଛି ନୂଆ?
ନୂଆ କିଛି ନାହିଁ, ନୂଆ କିଛି ନାହିଁ, ସେଇ ଯାହା ପୁରୁଣା।
ଦୋକାନରେ କ'ଣ କ'ଣ ସବୁ ଜିନିଷ
ଆପଣଙ୍କ ଦୋକାନର ମାନେ କ'ଣ ଖାଇବା ଜିନିଷ ସବୁ କ'ଣ ମିଳୁଛି, କ'ଣ ଆଇଟମ୍ ରହିଛି ଏବଂ
ଠୁଙ୍କା ପୁରୀ ହେଉଛି, ଆଉ ଦୋସା ହେଉଛି, ଚାଟ୍ ହେଉଛି, ଚାଉମିନ, ରୋଲ, ପକୋଡ଼ା।
ରେଟ୍ କେମିତି କ'ଣ ରହିଛି?
ବିଭିନ୍ନ ପ୍ରକାର ରେଟ୍ ଅଛି, ଆଉ ଯାହା ଯେମିତି ରେଟ୍ ନେଇକି ବିଭିନ୍ନ ପ୍ରକାର ରେଟ୍ ଅଛି।
ତାହେଲେ ଏବେ ମୁଁ ମୋ ସହଯୋଗୀ।
କି ଶୁଭମକୁ ପଚାରିବି, ଯୋଉ 4 ଦିନ ଧରି ସେ ଦେଖି ଆସୁଥିଲେ, ସବୁ ପ୍ରକାରର ଏଠି ମାହୋଲ ଜମିଥିଲା ଏବଂ ଜଟଣୀରେ ସେ ଆସିକି ଦେଖିଲେ ଆଜି କି କ'ଣ ମାନେ ପାର୍ଥକ୍ୟ ରହିଛି ସେଠି ବାକି ଜାଗାର ମେଢ଼କୁ ନେଇକି ଆଉ ଜଟଣୀର ମାହୋଲକୁ ନେଇକି?
ନିଶ୍ଚିତ ରୂପେ ପ୍ରଜ୍ଞା, ଆମେ ଯେତେବେଳେ ଭୁବନେଶ୍ୱରରେ ଥିଲେ କି ଆମେ ଭୁବନେଶ୍ୱର ମାହୋଲ ଦେଖୁଥିଲେ କି କ'ଣ କେମିତି ପୂଜା ରହିଥିଲା, ଭୁବନେଶ୍ୱରରେ କେମିତି ଚାଲିଛି। ଭୁବନେଶ୍ୱରରେ ଆମେ ବହୁତ ବଡ଼ ବଡ଼ ମେଢ଼ ଦେଖିଲେ, ଭଗବାନଙ୍କର ଯେଉଁ ଆବାହନ କରିଛନ୍ତି ସେଇଟା ଗୋଟେ ଅନନ୍ୟ ଥିଲା। ଭୁବନେଶ୍ୱରର ମେଢ଼ ଅତ୍ୟନ୍ତ ସୁନ୍ଦର ଦେଖିବା ପାଇଁ ଥିଲା, କିନ୍ତୁ ଜଟଣୀରେ ଯେଉଁ ଗହଳି ଆମେ ଦେଖୁଛେ, ଜଟଣୀରେ ଯେଉଁ ପ୍ରକାର ଲୋକଙ୍କର ଏଠି ଗହଳି ଲାଗିଛି, ମାନେ ପ୍ରତ୍ୟେକ ଷ୍ଟଲରେ ଆପଣ ଦେଖନ୍ତୁ, ଆମେ ଆସି ଗୋଟେ ବଡ଼ ମୀନା ବଜାରରେ ପହଞ୍ଚିଛୁ। ତ ଏଠି ଦେଖିବେ ଆପଣ ଲୋକଙ୍କର ଗହଳି, ଲୋକ କେତେ ସଂଖ୍ୟାରେ ଆସିଛନ୍ତି, ବାହାରୁ ଘରୁ ଆସି ବାହାରେ ଖୁବ୍ ମଜାମସ୍ତି କରୁଛନ୍ତି। ସେଇ ଜିନିଷଟା ଆମେ ଭୁବନେଶ୍ୱରରେ ଦେଖିପାରିନଥିଲୁ ପ୍ରଜ୍ଞା।
ଏବଂ କଥାରେ ରହିଛି ଯେ ଜଟଣୀରେ ସବୁଠୁ ପ୍ରସିଦ୍ଧ ଯୋଉଟାକୁ କୁହାହଉଛି ଗଣେଶ ମହୋତ୍ସବ, ତ ଏ ସମ୍ପର୍କରେ ଆପଣ କ'ଣ କହିବେ? ଆପଣଙ୍କୁ କ'ଣ ଲାଗିଲା ମାହୋଲ ଦେଖି?
ପ୍ରଜ୍ଞା, ନିଶ୍ଚିତ ରୂପେ ଦେଖନ୍ତୁ, ଭୁବନେଶ୍ୱରରେ ଆମେ ଯେତେବେଳେ ଥିଲେ, ଆମେ ଯେତେବେଳେ ଭୁବନେଶ୍ୱର କଭର କରୁଥିଲେ କି ଗଣେଶ ପୂଜାର ମହାଆଳତୀ ଯେତେବେଳେ ଆମେ ଲୋକଙ୍କୁ ଦେଖାଉଥିଲେ, ଆମକୁ ମାନେ ପର୍ଟିକୁଲାରଲି ଗୋଟେ ଗୋଟେ ଷ୍ଟଲ୍ ମାନେ ଯେଉଁ ତୋରଣ ଲାଗିଥିଲା ଗୋଟେ ଗୋଟେ ଜାଗାରେ ଥିଲା। କିନ୍ତୁ ଜଟଣୀ ଗୋଟେ ଏମିତି ସ୍ଥାନ, ଏଇଥିପାଇଁ ଏହାକୁ ଗଣେଶ ମହୋତ୍ସବ କୁହାଯାଉଛି କି ମାନେ ଜଟଣୀଟାକୁ ଗଣେଶଙ୍କର ମାନେ ଯେଉଁ ଗନ୍ଥସ୍ଥଳୀ କୁହାଯାଉଛି, କାହିଁକି ନା ପ୍ରତ୍ୟେକ ଗଳିକନ୍ଦିରେ ଏଠି ଗଣେଶଙ୍କର ମୂର୍ତ୍ତି ପ୍ରତିଷ୍ଠା ହୋଇଛି। ଏବଂ ଯାହା ଆମେ ଦେଖୁଥିଲେ କି ଏଠି କ'ଣ ହେଇଛି ନା ବହୁ ପୁରାତନ ସ୍ୱାଧୀନତାର ପୂର୍ବରୁ ମଧ୍ୟ ଗଣେଶ ଏଠି ଅଛନ୍ତି, ଯାହାକୁ ବି ଲୋକ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରୁଛନ୍ତି, ଆଶ୍ୱସ୍ତନା କରୁଛନ୍ତି। ତ ଆମ ସହିତ ବର୍ତ୍ତମାନ ଆମ ପ୍ରତିନିଧି ଗୁଣନିଧି ଅଛନ୍ତି। ତ ଗୁଣ, କ'ଣ କେମିତି ରହିଥିଲା ଆଜିକାର ମାହୋଲ, ଯେଉଁ ଆମେ ଜଟଣୀ ବୁଲୁଛେ, ଲୋକଙ୍କର ଏତେ ଯେଉଁ ଦେଖୁଛ ମାନେ ଭିଡ଼ ଦେଖୁଛ, କେମିତି ଲାଗୁଛି? କାହିଁକିନା 2 ବର୍ଷ ପରେ ଆମେ ବି ବାହାରକୁ ଆସି, କ'ଣ କହିବେ ସେ ସମ୍ପର୍କରେ?
ଯଦି କହିବା କି କରୋନା କଟକଣା ହଟିବା ପରେ ଲୋକମାନେ ଗୋଟେ ପ୍ରକାର ଖୁସି ଅଛନ୍ତି। ବହୁତ ଖୁସି ସହକାରେ ଲୋକମାନେ ପୂଜା ମଣ୍ଡପକୁ ଆସୁଛନ୍ତି, ବଜାର ବୁଲୁଛନ୍ତି, ନିଜ ପାଇଁ କିଛି କିଣୁଛନ୍ତି। ଆଉ ଲୋକମାନେ ଯଦି କହିବା ପୁରା ଏତେ ସାରା ଖୁସି ଅଛନ୍ତି କି ଯେଉଁଟାକି କହିବାକୁ ବି ମଧ୍ୟ ପଡ଼ିବନି, କାହିଁକିନା ସମସ୍ତେ ପୁରା ପରିବାର ସହ ଆସୁଛନ୍ତି। ପୂର୍ବରୁ ଯଦି କହିବା ଭଗବାନଙ୍କ ଦର୍ଶନ ମଧ୍ୟ କରିବାରେ ଗୋଟେ ଅସୁବିଧା ହେଉଥିଲା। ଦୀର୍ଘ 2 ବର୍ଷ ଧରି ପରଦା ଆଢ଼ୁଆଳରେ ଭଗବାନ ଦର୍ଶନ ଦେଉଥିଲେ, କିନ୍ତୁ ଚଳିତ ବର୍ଷ ଯେତେବେଳେ ସିଧାସଳଖ ଦର୍ଶନ ଦେଉଛନ୍ତି, ସେଇଠି ଗୋଟେ ଅଲଗା ପ୍ରକାର ଆନନ୍ଦ ଆସୁଛି, ଲୋକଙ୍କ ମନରେ ଉତ୍ସାହ ଆସୁଛି। ଯଦି କହିବା କି ଆମେ ଭୁବନେଶ୍ୱର ତ ଦେଖାଉଥିଲେ, କିନ୍ତୁ ଜଟଣୀର ମାହୋଲ କିଛି ଅଲଗା ଲାଗୁଛି। ତମେ ତ ପ୍ରଥମରୁ ଆସିବା ବେଳୁ ବୁଲିଲଣି, ତମକୁ କ'ଣ ଲାଗୁଛି, ଲୋକ କେତେ ଖୁସି ଅଛନ୍ତି, ଲୋକ କେତେ ମଜା ନେଉଛନ୍ତି?
ନିଶ୍ଚିତ ରୂପେ ଗୁଣ, ଆମେ ଯେତେବେଳେ ଆସି ଭୁବନେଶ୍ୱର ଛାଡ଼ି ଆଜି ଯେତେବେଳେ ଆମେ ଆସି ଜଟଣୀରେ ପହଞ୍ଚିଛୁ, ଏଇ ଯେଉଁ ଦୃଶ୍ୟ ଆମେ ଏଠି ଦେଖିଲୁ ଲୋକଙ୍କ ସମାଗମ, ହଁ ଆମେ ସେଠି ଭକ୍ତଙ୍କ ସମାଗମ ଦେଖୁଥିଲେ କି କିପରି ଭାବେ ଭକ୍ତ ଭଗବାନଙ୍କ ନିକଟରେ ଆସୁଛନ୍ତି, ନିଜର ପ୍ରାର୍ଥନା କରୁଛନ୍ତି, ଗୁହାରି ଦେଉଛନ୍ତି କି ହଁ ଭଗବାନଙ୍କୁ ଆବାହନ କରୁଛନ୍ତି। କିନ୍ତୁ ଏଠି ଯେତେବେଳେ ଆମେ ଆସି ପହଞ୍ଚିଲୁ, ଏଠି ମୀନା ବଜାରରେ ଯେଉଁ ଭିଡ଼ ଲାଗିଛି ତାକୁ ଦେଖିକି ଗୁଣ ନିଶ୍ଚିତ ରୂପେ ମୋତେ ବି ବହୁତ ଖୁସି ଲାଗୁଛି, ମୋତେ ବି ବହୁତ ଇଚ୍ଛା ହେଉଛି କି ହଁ ଏଠି ଲୋକମାନେ କିପରି ଅଛନ୍ତି କ'ଣ, କାହିଁକି ନା 2 ବର୍ଷ ପରେ ଯେତେବେଳେ ସମସ୍ତେ ବାହାରକୁ ଆସିଛନ୍ତି କେମିତି ଲାଗୁଛି। ଆମେ ମଧ୍ୟ ଲୋକଙ୍କ ପ୍ରତିକ୍ରିୟା ନେବା, କାହିଁକି ନା ପ୍ରତ୍ୟେକ ଲୋକଙ୍କ ପ୍ରତିକ୍ରିୟା ଆମ ପାଇଁ ମହତ୍ତ୍ୱ ରଖୁଛି, କାହିଁକି ନା ଯେହେତୁ ଆମେ ଗୋଟେ ସଂସ୍ଥାରେ ଅଛେ ଯେ ପରିବେଶକୁ ନେଇକି ଚାଲୁଛେ, ତ କ'ଣ କେମିତି ରହିଛି ଜଟଣୀର ମାହୋଲ ଖୋଲିବା ପରେ ଗଣେଶ ପୂଜାରେ କେମିତି କ'ଣ ରହିଛି, ତ ଆମେ ଲୋକଙ୍କ ପାଖରୁ ପଚାରି ବୁଝିବା। ଗୁଣ, ନିଶ୍ଚିତ ରୂପେ ତମେ ଦେଖିପାରୁଥିବ ଲୋକଙ୍କ ଗହଳି କେମିତି ଅଛି।
ନିହାତି ରୂପେ।
ପ୍ରଜ୍ଞା, ତମେ ବି ଦେଖୁଥିବ କି ଲୋକଙ୍କ ଗହଳି କେମିତି, ଏଠି ବହୁତ ପ୍ରକାର ମେଳା ଲାଗିଛି। ତ ଆମେ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବା କି ଲୋକଙ୍କ ପ୍ରତିକ୍ରିୟା ନେବା, ଲୋକ କେମିତି କ'ଣ ଏଇ ଜିନିଷଟାକୁ ଆକୃଷ୍ଟ ହେଉଛନ୍ତି।
ମଣ୍ଡପରେ ବି ଜୋରଦାର ଭିଡ଼ ଲାଗିଛି, ଆପଣଙ୍କ କ'ଣ କହିବା କ'ଣ ଅଛି?
ଏ ବର୍ଷ ବହୁତ ଖୁସି ଲାଗୁଛି। 2 ବର୍ଷ କରୋନା କଟକଣାରେ ଆମେ ବୋର୍ ହୋଇଯାଇଥିଲୁ। ଆଉ ମୁଁ 27 ବର୍ଷ ହେଲା ଏଇଠି ଅଛି, ଆଉ ବହୁତ ଖୁସି ଲାଗୁଛି ଏ ବର୍ଷ ଯେଉଁ ହେଲା।
ଏ ବର୍ଷ କିଛି କ'ଣ ନୂଆ ଦେଖିବାକୁ ପାଇଛନ୍ତି ଆପଣ?
ନୂଆ ତ ସେଇ ସବୁ ଜିନିଷ, ନୂଆ ମୋତେ କିଛି ଜଣାପଡ଼ୁନି, କିନ୍ତୁ ମୋତେ ବହୁତ ଆନନ୍ଦ ଲାଗୁଛି।
ଆପଣ କିଛି କିଣାକିଣି କରିଛନ୍ତି ଏଠି?
ହଁ, ବହୁତ ବହୁତ ଜିନିଷ କିଣିଛି ମୀନା ବଜାରରେ, ବହୁତ ଜିନିଷ ପିଲାମାନଙ୍କ ପାଇଁ ଖେଳଣା।
ଆପଣ ପ୍ରତ୍ୟେକ ବର୍ଷ ଆସୁଛନ୍ତି ଜଟଣୀ ବୁଲିବା ପାଇଁ ନା ଏ ବର୍ଷ?
ନାଇଁ, ଏଇଠି ମୁଁ ଅଛି 27 ବର୍ଷ ହେଲା, ଆଉ ଏଇଠି ବହୁତ ଖୁସି ଲାଗୁଛି ଏ ବର୍ଷ ହେବାରୁ।
2 साल के बाद फिर से ये सारा दुकान खुला है, बाजार खुला हुआ है, तो आपका कैसा हो रहा है, बिक्री कैसा हो रहा है?
ठीक हो रहा है व्यापार।
आप हर साल आते हैं यहाँ?
हाँ, हर साल आते हैं।
अच्छा, तो इस बार कैसे आपका कैसा है, आपका प्राइस कैसा है?
100 रुपये का है चूड़ी राजस्थानी।
हर एक 100 रुपये में?
हाँ।
अलग अलग ऐसा कुछ नहीं?
नहीं, एक ही रेट है।
खुद बनाते हैं या?
यही ये होलसेल बनता है। हाँ।
आप यहीं आते हैं या
सब जगह जाते हैं।
आप अकेले आए हुए हैं?
हाँ, मैं अकेला हूँ, और भी लोग हैं।
लोग कैसे, ग्राहक का क्या भीड़ कैसा जम रहा है आपके यहाँ पे?
ठीक ही है।
आपको कैसा लग रहा है 2 साल बाद बाहर आके फिर से दोबारा दुकान बसा के आपको कैसा लग रहा है?
अच्छा लग रहा है पूरा।
ଏତେ ସମୟ ବୁଲାବୁଲି ଭିତରେ ଆମେ ଯାହା ଦେଖିଲେ ଯେ ବିଭିନ୍ନ ଜାଗାରୁ ଲୋକ ଆସିଛନ୍ତି। ରାଜସ୍ଥାନୀ ଚୁଡ଼ି, ନିଆରା ପ୍ରକାର ରାବିଡ଼ିଠୁ ନେଇକି ବିଭିନ୍ନ ଅନ୍ୟାନ୍ୟ ବିଭିନ୍ନ ଜିନିଷ ଆମକୁ ଦେଖିବାକୁ ମିଳିଲା। ଲୋକେ ବେଶ ଖୁସି ଅଛନ୍ତି। ମାହୋଲ ବି ବହୁତ ଜୋରଜାର ଜମିଛି। ଲୋକେ ନିଜର ଖୁସି ବି ବହୁତ ଜୋରରେ ପ୍ରକାଶ କରିଛନ୍ତି ଏବଂ 2 ବର୍ଷ ପରେ ଲୋକେ ବାହାରକୁ ଆସିକି ଯେଉଁ ବୁଲାବୁଲି କରିପାରୁଛନ୍ତି, ତାକୁ ନେଇକି ବି ବହୁତ ଭଲ ଲାଗୁଛି। ଲୋକଙ୍କୁ ବି ଦେଖିକି ବହୁତ ଖୁସି ଲାଗୁଛି। ଏବଂ ଏଇ ବିଷୟରେ ଆସନ୍ତୁ ଜାଣିବା ଆମର ସହଯୋଗୀମାନଙ୍କଠୁ ଯେ ସେମାନେ କ'ଣ ଦେଖିବାକୁ ପାଇଲେ, ତାଙ୍କର କ'ଣ ରହିଛି ଅନୁଭୂତି। ତ ଶୁଭ, ମୋତେ କୁହନ୍ତୁ, ଆପଣ ଏତେ ବୁଲାବୁଲି ଭିତରେ କ'ଣ ଦେଖିବାକୁ ପାଇଲେ, କ'ଣ ଲାଗିଲା ଏ ବର୍ଷର ମାହୋଲ ଆଉ କେମିତି କ'ଣ ଆଗକୁ ରହିବ ଆଗାମୀ ଦିନ?
ନିଶ୍ଚିତ ରୂପେ ପ୍ରଜ୍ଞା, ଯାହା ଆପଣ ବର୍ତ୍ତମାନ କହୁଥିଲେ, ଯାହା ତୁମେ କହୁଥିଲ କି ମାହୋଲ ବହୁତ ହଲଚଲ ଅଛି, ଚଳଚଞ୍ଚଳ ଅଛି, ପ୍ରତ୍ୟେକ ସ୍ଥାନରେ ଲୋକଙ୍କର ଗହଳି ଲାଗିଛି ଏବଂ ବିଶେଷ କରି 2 ବର୍ଷ ପରେ ଯେତେବେଳେ ଆମେ ବାହାରକୁ ଆସିଛେ, ଏତେ ବଡ଼ ମାନେ ମାହୋଲ ଦେଖିକି ଆମକୁ ବି ଖୁସି ଲାଗୁଛି। ପ୍ରତ୍ୟେକ ଲୋକଙ୍କ ମନରେ ଗୋଟିଏ କଥା କି ଆମେ ବହୁତ ଖୁସି ଅଛୁ। ଦୂର ଦୂରାନ୍ତରୁ ବି ଲୋକ ଏଠିକି ଆସିଛନ୍ତି କି ମୀନା ବଜାର ବୁଲିବା ପାଇଁ। ବହୁ ସଂଖ୍ୟାରେ ଲୋକଙ୍କର ଗହଳି ଲାଗିଛି, ଯାହା ଆମେ ଦେଖୁଥିଲୁ ଜଟଣୀରୁ ଆମେ ଆପଣଙ୍କୁ ସିଧା ଦେଖାଉଛୁ କି ଏଠାକାର କିପରି ଦୃଶ୍ୟ ରହିଛି। ପ୍ରତ୍ୟେକଟି ଷ୍ଟଲରେ, ପ୍ରତ୍ୟେକଟି ସ୍ଥାନରେ ଲୋକଙ୍କର ଗହଳି ଏବଂ ପ୍ରତ୍ୟେକ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି କି ନାଇଁ, ଆମେ ବାହାରକୁ ଆସିଛୁ, ଆମେ ଏଥରର ଗଣେଶ ପୂଜାକୁ ଧୁମଧାମରେ ପାଳନ କରୁଛୁ। ଯାହା ଆମେ ଶୁଣୁଥିଲେ ଆଜିକି 5 ଦିନ ଧରିକି, ଆଜିକି 4 ଦିନ ଧରିକି କି ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ପୂଜା ମଣ୍ଡପରୁ ନେଇ ମୀନା ବଜାର, ଯେଉଁ ବଜାରରେ ଲାଗିଛି ମେଳା, ଲୋକଙ୍କ ଭିତରେ ଗୋଟେ ଖୁସି ରହିଛି। ତ ଲୋକଙ୍କର ପ୍ରତିକ୍ରିୟା ଆମେ ନେବା ସହିତ ଆମେ ଜଟଣୀ ଆପଣଙ୍କୁ ଦେଖେଇଥିଲୁ ଆଜି କି କିପରି ଭାବେ ଜଟଣୀର ମାହୋଲ ରହିଛି। ଜଟଣୀ ଯେଉଁ ଆମର ପ୍ରସିଦ୍ଧି, ଓଡ଼ିଶା ପ୍ରସିଦ୍ଧି ପ୍ରଜ୍ଞା, କି ଜଟଣୀ ହେଉଛି ଆମର ଓଡ଼ିଶା ପ୍ରସିଦ୍ଧି ଗଣେଶ ପୂଜା ପାଇଁ, ତ ସେଥିରେ ମାହୋଲ କିପରି ରହିଛି, ପ୍ରତ୍ୟେକଟି ସ୍ଥାନରେ କିଛି ନା କିଛି ନୂଆ ଆମକୁ ଦେଖିବାକୁ ମିଳିଲା। ଲୋକଙ୍କର ଭିଡ଼ଠୁ ନେଇକି ପୁରାତନ କାଳର ଗଣେଶ ପୂଜାଠୁ ନେଇକି ଲୋକଙ୍କର ପରମ୍ପରା ସହିତ ଆମେ ଆଜି ଜଡ଼ିତ ହେଲୁ ଏବଂ ବିଶେଷ କରି ଆମେ ବହୁତ କିଛି ଶିଖିବା ପାଇଁ ମଧ୍ୟ ପାଇଲୁ, କେମିତି ପରମ୍ପରା ଗୋଟେ ସଂସ୍କୃତିକୁ ବାନ୍ଧି ରଖେ, କେମିତି ବାହାର ରାଜ୍ୟ ତଥା ଦେଶରେ ମଧ୍ୟ ଲୋକ ଥିଲେ ବି ନିଜ ପରମ୍ପରା, ନିଜ ସଂସ୍କୃତି ପ୍ରତି କିପରି ଆକୃଷ୍ଟ ହୋଇ ଓଡ଼ିଶାକୁ ପୁଣି ଥରେ ଟାଣି ହୋଇ ଆସୁଛନ୍ତି, ତାହା ଆମେ ଆପଣଙ୍କୁ ସିଧାସଳଖ ଦେଖାଉଥିଲୁ ଲୋକଙ୍କ ପ୍ରତିକ୍ରିୟା କି ୟୁଏସ୍ ହଉ କି କେଉଁଠି ବି ଥାଆନ୍ତୁ, ନିଜ ଦେଶ ନିଜ ପରମ୍ପରା ହିଁ ସଦା ସର୍ବଦା ମହାନ ହୋଇଥାଏ, ଯେଉଁଟାକି ତାଙ୍କୁ ପାଖକୁ ଭିଡ଼ିଛନ୍ତି। ମୁଁ ବର୍ତ୍ତମାନ ଗୁଣଙ୍କ ପାଖକୁ ଯିବି। ଗୁଣନିଧି, ଆମେ ବୁଲିଲେ, ଆମେ ଦେଖିଲେ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା, କ'ଣ ଖାଦ୍ୟ ପାନୀୟ ରହିଛି, ତ ତମକୁ କ'ଣ ଲାଗୁଛି ଏ ବର୍ଷର ଗଣେଶ ପୂଜା କିପରି ରହିଲା ଜଟଣୀରେ?
ନିହାତି ରୂପେ ଯଦି କହିବା କି ସମସ୍ତଙ୍କ ମନରେ ଗୋଟେ ଉଲ୍ଲାସ ଥିଲା, ସମସ୍ତଙ୍କ ମନରେ ଗୋଟେ ଖୁସି ଥିଲା। ସମସ୍ତେ ଯଦି କହିବା କି ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ଆପେ ରୁଚି ଭୋଜନ ଆଉ ପର ରୁଚି ଫେସନ। ତେବେ ଲୋକ ଅନ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ କିଛି ନୂଆ ଜିନିଷ କିଣୁଛନ୍ତି ଆଉ ନିଜ ହିସାବରେ ମଧ୍ୟ ଖାଉଛନ୍ତି। ସମସ୍ତେ ଗୋଟେ ଖୁସିର ସହ ଗଣେଶ ପୂଜାକୁ ପାଳୁଥିଲେ। ତେବେ ଆମେ ଯାହା କହୁଥିଲେ କି ପ୍ରତିଦିନ ଆମେ ସମସ୍ତଙ୍କୁ ଦେଖାଉଥିଲେ କି ଗଣେଶ ପୂଜାର ମହାଆଳତୀଠୁ ଆରମ୍ଭ କରି ଆଜି ଆସି ଦେଖାଉଥିଲେ କି ଜଟଣୀରେ କିଭଳି ଥିଲା ସ୍ଥିତି। ତ ଆଗାମୀ ଦିନରେ ମଧ୍ୟ ଏଭଳି ଭାବରେ କଭରେଜ ଆମେ ଦେଇ ଚାଲିବୁ ଆଉ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିଲା ଭଳି କାର୍ଯ୍ୟକ୍ରମ ମଧ୍ୟ ଦେଖାଇବୁ। ତ ଯଦି କହିବା କି ଶୁଭ, ସମସ୍ତଙ୍କ ମନରେ ସେଇ ଖୁସି ଆଉ ଆଗ୍ରହ ଅଛି। ତମକୁ କ'ଣ ଲାଗିଲା କି ଯେ ଏଇ ପୂଜା ଯେଉଁ ମାହୋଲ ଥିଲା, ମୀନା ବଜାର ଥିଲା, ଖାଇବା ଥିଲା, ୟାକୁ ଦେଖି ତମର କ'ଣ ଥିଲା ରିଆକ୍ସନ୍?
ନିଶ୍ଚିତ ରୂପେ ଗୁଣ ଆଉ ପ୍ରଜ୍ଞା, ଆମେ ଆସି ଆଜି ପହଞ୍ଚିଥିଲେ ଜଟଣୀରେ। ଆମେ ବହୁତ କିଛି ଆଶା ନେଇକି ଆସିଥିଲେ କି ଲୋକଙ୍କର ଗୋଟେ ଯେଉଁ ଖୁସିଟା ଆମେ ଦେଖିବା, ଲୋକଙ୍କର ଖୁସିଟାକୁ ବି ଆମ ଲୋକମାନଙ୍କୁ ଯେଉଁ ଦର୍ଶକମାନେ ଆଜି ଆମକୁ ଦେଖାଉଛନ୍ତି, ଆମେ ତାଙ୍କୁ ଦେଖେଇବା। ନିଶ୍ଚିତ ରୂପେ ଏଠି ଗୋଟେ ଗହଳି ଲାଗିଛି କି ବଡ଼ ଧରଣର ଲୋକଙ୍କ ସମାଗମ ମଧ୍ୟ ଆମେ ଦେଖିବାକୁ ପାଇଲୁ। ପ୍ରତ୍ୟେକଟି ଷ୍ଟଲରେ ଲୋକଙ୍କର ଭିଡ଼ ରହିଛି। ଖାଦ୍ୟଠୁ ଆରମ୍ଭ କରି ଯେତେ ପ୍ରକାର ଯେଉଁ ସୌଖିନ ଜିନିଷ, ଘରକରଣା ଜିନିଷରେ ମଧ୍ୟ ଲୋକଙ୍କର ଅନେକ ଆଗ୍ରହ ରହିଛି। ଲୋକେ ବେଶ ଆଗ୍ରହର ସହକାରେ ସବୁ ଜିନିଷ ଦେଖୁଛନ୍ତି, ଖେଳୁଛନ୍ତି। ପିଲାଠୁ ବୃଦ୍ଧ ନେଇକି ସମସ୍ତଙ୍କ ମନରେ ଗୋଟିଏ ଖୁସି, ଏତେ ଦିନ ପରେ ଆମେ ବାହାରକୁ ଆସିଛୁ, ଗଣେଶ ପୂଜା ଦେଖୁଛୁ। ଆମେ ଆବାହନ କରିଛୁ ଏଥରର ଗଣେଶକୁ, ବିଘ୍ନ ବିନାଶକକୁ, ଯିଏକି ଏଭଳି ମହାମାରୀ ଦୀର୍ଘ ଦିନ ଧରି କରୋନା କଟକଣା ଥିଲା, କିନ୍ତୁ ଯେତେବେଳେ ବିଘ୍ନ ବିନାଶକଙ୍କ ପୂଜା ଆସିଲା, ଯେତେବେଳେ ପାର୍ବଣର ଆରମ୍ଭ ହୋଇଛି, ତ ଧୀରେ ଧୀରେ କରି କଟକଣା ହଟୁଛି। ତ ଏଇଟା ଗୋଟେ ଆମ ପାଇଁ ଖୁସି ଖବର କି ବିଘ୍ନ ବିନାଶକଙ୍କ ପୂଜା ଆସିଲା ପରେ ପାର୍ବଣ ଋତୁ ଆସୁଛି ଆଗକୁ, ତ କଟକଣା ହଟୁଛି। ନିଶ୍ଚିତ ରୂପେ ଏଇଟା ଗୋଟେ ଆମ ପାଇଁ ଖୁସି ଖବର। ତ ଗୁଣ, ତ ଆମେ ଏତେ ବୁଲିଲେ, ଏତେ କଲେ, ତ ବାକି ୟା ପରେ ଆପଣ କ'ଣ କହିବା ପାଇଁ ଚାହିଁବେ? କାହିଁକିନା ଆମ ଦର୍ଶକମାନେ ବି ୟା ପରେ କାଲି ପାଇଁ ରହିଥିବେ କି କ'ଣ ଆମର ନୂଆ ଅଛି, ତ ଦୟାକରି ତାଙ୍କୁ ବି ଟିକେ ସେ ସମ୍ପର୍କରେ ଅତେ କୁହନ୍ତୁ।
ତ ଦର୍ଶକଙ୍କ ଅନୁରୋଧ କ୍ରମେ ଆମେ 4 ଦିନ ପରେ ଆଜି ପଞ୍ଚମ ଦିନରେ ଆସିକି ପହଞ୍ଚିଥିଲୁ କି ଜଟଣୀ, ଯାହାକୁ ଓଡ଼ିଶାର ମୁମ୍ବାଇ ବୋଲି ମଧ୍ୟ କୁହାଯାଏ। ଏଠାକାର ସାଜସଜ୍ଜା, ମୂର୍ତ୍ତି ସବୁକିଛି ସମସ୍ତଙ୍କୁ ଆକୃଷ୍ଟ କରିଛି। ତେବେ ଆମେ ମଧ୍ୟ ଆଗାମୀ ଦିନରେ ଏଭଳି ନୂଆ ନୂଆ କାର୍ଯ୍ୟକ୍ରମ ଦେଖେଇବୁ, ନୂଆ ନୂଆ ପ୍ରୋଗ୍ରାମ ମଧ୍ୟ ଦେଖେଇବୁ। ଜଟଣୀରୁ କ୍ୟାମେରା ପର୍ସନ ତୁଳସୀ ପ୍ରଧାନଙ୍କ ସହ ଶୁଭସ୍ମିତା ପଣ୍ଡା ଏବଂ ପ୍ରଜ୍ଞା ପରମିତା ପଣ୍ଡାଙ୍କ ସହ ଗୁଣନିଧି ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।